ଅଭୟାକାଣ୍ଡରେ କୋଲକାତା ପୋଲିସକୁ ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା। ପୋଷ୍ଟମର୍ଟମ ପରେ ମାମଲା ରୁଜୁକୁ କହିଲେ ଲଜ୍ଜାଜନକ। ସାରା ଦେଶରେ ଡାକ୍ତରଙ୍କ ସୁରକ୍ଷା ପଦକ୍ଷେପକୁ ଗୁରୁତ୍ୱ। ଏପଟେ ଷ୍ଟାଟସ୍ ରିପୋର୍ଟରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କଲା ସିବିଆଇ। ମୁଣ୍ଡ ଟେକି ପାରୁନି ବିଧବା ମା, ବାଟ ଚାଲି ପାରୁନି ଭଉଣୀ। ପୁଅର କୁକର୍ମ ପାଇଁ ଅଭିଯୁକ୍ତ ସଞ୍ଜୟର ପରିବାର ବି ଛାରଖାର। ପୀଡ଼ିତାଙ୍କ ସହଯୋଗୀ କହିଲେ, ଏକା ସଞ୍ଜୟର ନୁହେଁ ଏ କୁକର୍ମ, ବଳି ବୋଦା କରାଯିବାକୁ ଚାଲିଛି ଚେଷ୍ଟା। କୋଲକାତାରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଟିକିଟି ମଦମୃତ୍ୟୁକୁ ନେଇ ହୁଲସ୍ତୁଲ କଲେ ଆକ୍ସନ ମୋଡ୍ରେ ସରକାର। ତିନି ଅବକାରୀ ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ ଆରଡିସି ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ। ମଦ ମୃତ୍ୟୁ ପଛରେ ବିଜେଡି ନେତାଙ୍କ ନାଁ ନେଇ ନିଶାନା କଲେ ସ୍ଥାନୀୟ ବିଧାୟକ। ଆଜି ବି କମ୍ପିଲା ବିଧାନସଭା। ସିମ୍ବକ୍ସ ମାମଲାରେ ସାମ୍ନାକୁ ଆସିଲା ମାଷ୍ଟରମାଇଣ୍ଡ ଅସାଦର ଫଟୋ। ତଦନ୍ତ ବେଳେ ବିସ୍ଫୋରକ ତଥ୍ୟ ପାଇଲା ପୋଲିସ। ସ୍ମାର୍ଟ ସୁଇଚ୍ରେ ଢାକାରେ ବସି ଭୁବନେଶ୍ୱର ଆଉ ରାଞ୍ଚି ସିମ୍ବକ୍ସ କଣ୍ଟ୍ରୋଲ କରୁଥିଲା ଅସାଦୁର। ସେପଟେ ରାଜୁ ମଣ୍ଡଲକୁ ଏନ୍ଆଇଏ ଟିମ୍ର ଜେରା ବେଳେ ମିଳିଛି ଆତଙ୍କୀ ଲିଙ୍କ। ଟଏଲେଟ୍ ଫ୍ଲସ୍ରେ ଟଙ୍କା ବିଡ଼ା। ଆଲିଶାନ ବଙ୍ଗଳାରୁ ବାହାରିଲା ହୀରା ହାର, ସୁନା ବିସ୍କୁଟ, ଦାମୀ ଘଣ୍ଟା। ରେଡ୍ ବେଳେ ଢେଙ୍କାନାଳ ସଦର ରେଞ୍ଜର ବିଭୁଦାନନ୍ଦ ମିଶ୍ରଙ୍କ ବିପୁଳ ସମ୍ପତ୍ତି ଦେଖି ତାଜୁ ଭିଜିଲାନ୍ସ। ହୋସ୍ ଉଡ଼ାଇଲା ଆଠଗଡ଼ର ବିଳାସୀ ହାଉସ୍। ଓଡ଼ିଶାରେ ସୁନା ଖଣି। ତମ୍ବା ପଥର ଅନ୍ୱେଷଣ ବେଳେ ଭୂତାତ୍ତ୍ୱିକ ଆକଳନରୁ ଦେବଗଡ଼ ଆଡାସ ରାମପାଲି ଅଞ୍ଚଳରେ ସୁନାପଥର ସନ୍ଧାନ ମିଳିଥିବା ନେଇ ବିଧାନସଭାରେ ମନ୍ତ୍ରୀ ବିଭୂତି ଜେନାଙ୍କ ସୂଚନା। କହିଲେ, ନିଲାମ ପାଇଁ ପ୍ରସ୍ତୁତ ହେଉଛି ଏହି ଖଣିଜ ବ୍ଲକ। ଆଗାମୀ 5 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିବ ବର୍ଷା। ହାଲକାରୁ ମଧ୍ୟମ ଧରଣର, କିଛି ଜାଗାରେ ପ୍ରବଳ ବର୍ଷାର ସମ୍ଭାବନା। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସୂଚନା, 24 ତାରିଖ ବେଳକୁ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ।